ପ୍ରଥମରୁ ଅଷ୍ଟମ ଶ୍ରେଣୀ ନିଆରା ଢଙ୍ଗରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇଲେ ଶିକ୍ଷକ ଶିକ୍ଷୟିତ୍ରୀ। ଆଜି ସମଗ୍ର ଓଡ଼ିଶାରେ ସରକାରୀ ନିର୍ଦ୍ଧାରଣ ଅନୁଯାୟୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ଖୋଲିଥିବା ବେଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମାଲଣ୍ଡ ଭାରତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଯଥାରୀତି ଖୋଲିଥିଲା। ତେବେ ବିଦ୍ୟାଳୟରେ ପିଲାମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। ସୁନ୍ଦର ଭାବରେ ବିଦ୍ୟାଳୟର ଫାଟକକୁ ସଜାଯାଇ ପିଲାମାନଙ୍କୁ ଫୁଲ, ଚନ୍ଦନ, ଅରୁଆ ଚାଉଳ ପକାଇ ଶିକ୍ଷକ ବୃନ୍ଦ ସ୍ୱାଗତ ଜଣାଇଥିଲେ। ତେବେ ଏସବୁ ଭିତରେ ବି ବହୁ ଆଡମ୍ବରରେ ଲଘୁ କ୍ରିୟା ହେବା ଭଳି ବିଦ୍ୟାଳୟ ପରିସର ଅତ୍ୟନ୍ତ ଅପରିଷ୍କାର ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏ ବିଷୟରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ ସ୍ୱାଇଁଙ୍କୁ ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
କରୋନା କଟକଣା ପାଇଁ ଦୀର୍ଘ ଦିନର ଛୁଟି ପରେ ଆଜି ପ୍ରଥମ ଥର ପାଇଁ ସ୍କୁଲ ଖୋଲିଛି। ଯଦିଓ କିଛି ଦିନ ପାଇଁ ମଝିରେ ଖୋଲିଥିଲା, ପୁଣି ସଂକ୍ରମଣର ଗୁରୁତ୍ୱକୁ ଦେଖି ପୁଣି ସରକାର ଏଟାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। 14 ତାରିଖ ଠାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସିଥିବା ବେଳେ ଆଜି ପ୍ରଥମ ଥର ପାଇଁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିଛନ୍ତି। ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଭାରତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଲଣ୍ଡଠାରେ। ଏଠାରେ ବର୍ତ୍ତମାନ ତାଙ୍କ ପ୍ରଧାନ ଶିକ୍ଷକ ଉପସ୍ଥିତ ଅଛନ୍ତି। ସିଧାସଳଖ ବର୍ତ୍ତମାନ ସାରଙ୍କଠାରୁ ପଚାରି ବୁଝିବା କିପରି ଭାବରେ ବର୍ତ୍ତମାନ ଆଜି ସ୍କୁଲ ଖୋଲିଲା, ସେଥିପାଇଁ କ'ଣ ସାରଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ଏଠି ସ୍କୁଲ ପାଇଁ କ'ଣ ରହିଛି ପିଲାମାନଙ୍କ ପାଇଁ, ସେ ବିଷୟରେ ସିଧାସଳଖ ଏବେ ସାରଙ୍କଠାରୁ ପଚାରି ବୁଝିବା।
ହଁ, ମୁଁ ହେଉଛି ବିଦ୍ୟାଳୟର ପ୍ରଧାନଶିକ୍ଷକ ବିଜୟ କୁମାର ସ୍ୱାଇଁ। ଆଉ ମୁଁ ଏ ବିଦ୍ୟାଳୟର ପ୍ରଧାନଶିକ୍ଷକ। ତେଣୁ ସ୍କୁଲ ତ 2 ବର୍ଷ ହେଲା ବନ୍ଦ ଥିଲା। ତେଣୁ ଆମେ ଆଜି ପିଲାମାନଙ୍କୁ ସରକାରଙ୍କ ଚିଠି ଅନୁସାରେ ଆମେ ବ୍ୟାପକ ଆୟୋଜନ କରିଛୁ, ପିଲାମାନଙ୍କୁ ସ୍ୱାଗତ କରିଛୁ ଏବଂ ପ୍ରତ୍ୟେକ ଗାର୍ଡ଼ିଆନକୁ ଡାକିକିରି ମିଟିଂ ମଧ୍ୟ 26 ତାରିଖରେ କରିଥିଲୁ। ସମସ୍ତେ ମଧ୍ୟ ଖୁସି ଥିଲେ ଏବଂ ଆଜି ବହୁତ ପରିମାଣରେ ପିଲା ଆମ ସ୍କୁଲରେ ଆଜି ଉପସ୍ଥିତ ଅଛନ୍ତି। ପିଲାଙ୍କ ଭିତରେ ବହୁତ ବହୁତ ଆନନ୍ଦ ଖେଳିଯାଇଛି। ଆଜି ପାଠପଢ଼ା 4-5 ଦିନ ପିଲାଙ୍କୁ ପାଠପଢ଼ା ବିଷୟରେ ବି ଗୁରୁତ୍ୱ ଦିଆଯିବ ନାହିଁ, ଆଉ ବିଭିନ୍ନ ପ୍ରକାର ଖେଳ ଆଉ ଗପ, ତାଙ୍କର ଅନୁଭୂତି ଏସବୁକୁ ମଧ୍ୟ ଆମେ ଆଜି ସେୟାର କରୁଛୁ ପିଲାଙ୍କ ଭିତରେ। ତେଣୁ କମିଟିକୁ ମଧ୍ୟ ଆମେ ଏଠି ସମ୍ପୃକ୍ତି କରିଛୁ, ପିତାମାତାଙ୍କୁ ମଧ୍ୟ ସମ୍ପୃକ୍ତି କରିଛୁ। ତେଣୁ ଆଜିର ଆୟୋଜନ ପିଲାମାନଙ୍କ ପାଇଁ ବ୍ୟାପକ ଆୟୋଜନ ମଧ୍ୟ ପିଲାମାନେ କରିଛୁ।
ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାରଙ୍କ କଟକଣା ଅନୁସାରେ କରୋନା କଟକଣା ପାଇଁ, କରୋନା ସଂକ୍ରମଣ ପାଇଁ ସ୍କୁଲ ବନ୍ଦ ଥିଲା। ତ ଆଜି ପ୍ରଥମ କରି ଛୋଟ ଛୋଟ ପିଲାମାନେ ଆପଣଙ୍କ ସ୍କୁଲକୁ ଆସିଛନ୍ତି। ତ ଏଥିପାଇଁ ଆମେ ଦେଖୁଛୁ ଆପଣମାନେ ତ ଯିବା ଆସିବା ଥିଲା ବା ଅଫିସ ଚାଲୁଥିଲା, ତା ପୂର୍ବରୁ ସ୍କୁଲ ପରିସର ବହୁତ ଅପରିଷ୍କାର ହୋଇ ପଡ଼ିଛି, ଯାହାକି ଅନେକ ଭଙ୍ଗା ଇଟା ଠାରୁ ଆରମ୍ଭ କରି ଅନେକ ଅବ୍ୟବହୃତ ଜିନିଷ ଖରାପ ହେଇଛି। ପିଲାମାନଙ୍କ ପାଇଁ ଏକ ପ୍ରକାର ଶୁଭ ପରିବେଶ, ମାନେ ଶୁଭ ପରିବେଶ ସୃଷ୍ଟି, ଏଥିପ୍ରତି ଆପଣ ଯତ୍ନବାନ ହେଇଛନ୍ତି କି?
ବର୍ତ୍ତମାନ ହେଇଛୁ। ଆମର ଗୋଟେ ନୂତନ ଶ୍ରେଣୀ ଗୃହ ଏଠି କରାଯାଇଥିଲା ଏବଂ ସେ ଯେଉଁ ଜିନିଷ ସେଠି ବାହାରିଥିଲା ସେଟା ଗୋଟେ ନିଲାମ କରାଯିବା କଥା। ସେ ନିଲାମ କରାଯିବା ପାଇଁ ଆମେ କମିଟିରେ ମଧ୍ୟ ଅନୁମୋଦନ ଲାଭ କରିଛୁ ଏବଂ ଖୁବ୍ ଶୀଘ୍ର ସେଟା ନିଲାମ ହୋଇ ପରିଷ୍କାର ପରିଚ୍ଛନ୍ନ କରାଯାଇପାରିବ।
ସାର୍, ଯେଉଁ ଆଉ ଗୋଟେ କଥା, ଯେଉଁ କମିଟି କଥା କହୁଛନ୍ତି, ବର୍ତ୍ତମାନ କମିଟି ଫର୍ମେସନ୍ ଆଉ ଆପଣଙ୍କର ଆଉ କମିଟିର ସଂଯୋଗ ରହିଛି ତ?
ସଂଯୋଗ ଠିକ୍ ଠାକ୍ ରହିଛି।
ସାର୍, ଆଉ ଗୋଟେ କଥା ଶୁଣିବା ମିଳୁଛି ଯେ ବର୍ତ୍ତମାନ 2020-21 ମସିହାର ପିଲାଙ୍କ ଡ୍ରେସ୍ ବାବଦୀୟ ଯେଉଁ ଆସିଥିଲା ଅର୍ଥ, ତାକୁ ଆପଣ ଆଣିକିରି ଠିକ୍ ଭାବେ ପିଲାମାନଙ୍କୁ ବିନିଯୋଗ କରିଥିଲେ ବା ପିଲାମାନଙ୍କୁ ବାଣ୍ଟିଥିଲେ। କିନ୍ତୁ 2021-22 ମସିହାର ଅର୍ଥ ଆଜି ପର୍ଯ୍ୟନ୍ତ ମାନେ ସାରା ଜଗତସିଂହପୁର ଜିଲ୍ଲା, ଓଡ଼ିଶାରେ ବଣ୍ଟନ ହୋଇଥିଲେ ମଧ୍ୟ 2021-22ର ଅର୍ଥକୁ ଆପଣ ଆଣିକିରି ସଠିକ୍ ଭାବେ ବିନିଯୋଗ କରିନାହାନ୍ତି। କ'ଣ ପାଇଁ, ତା କାରଣ କହିପାରିବେ କି?
ନାଇଁ, ଆମର ସେ ପଇସା ବର୍ତ୍ତମାନ ଅଛି। ପିଲାଙ୍କୁ ଆରି ପରେ ଆମେ ସେ ପିଲାଙ୍କୁ ଡ୍ରେସ୍ ଦିଆଯିବା ପାଇଁ ମଧ୍ୟ ଆମର କମିଟିର ଅନୁମୋଦନ କରାଯାଇଛି। ଖୁବ୍ ଶୀଘ୍ର ସେ ଡ୍ରେସ୍ ଦିଆଯାଇପାରିବ।
ଅପରପକ୍ଷରେ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟମାନଙ୍କ ମତ ଅନୁଯାୟୀ ପ୍ରଧାନ ଶିକ୍ଷକ ତାଙ୍କୁ ସହଯୋଗ କରୁନଥିବା ଦର୍ଶାଇଥିଲେ। ପରିଚାଳନା କମିଟି ଏବଂ ପ୍ରଧାନ ଶିକ୍ଷକଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ନଥିବାରୁ ବିଦ୍ୟାଳୟରେ ବିଭିନ୍ନ ଅସୁବିଧା ଦେଖାଯାଇଥିବା ଜଣାପଡ଼ିଛି। ବିଦ୍ୟାଳୟରେ 5ଟି ଶିକ୍ଷକ ପଦବୀ ଖାଲି ଥିବାରୁ ଶିକ୍ଷାଦାନ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି ବୋଲି ସର୍ବସମ୍ମତି ପ୍ରକାଶ ପାଇଛି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀ ଉକ୍ତ ବିଷୟ ବିଚାରକୁ ନେଇ ଏହି ପୁରାତନ ବିଦ୍ୟାଳୟର ଆବଶ୍ୟକତାକୁ ପୂରଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ କମିଟିର ଅଧ୍ୟକ୍ଷ ଚିତ୍ତରଞ୍ଜନ ନନ୍ଦ ଏବଂ ବର୍ତ୍ତମାନ କମିଟି ଅଧ୍ୟକ୍ଷ, କମିଟିର ସମସ୍ତ ସଦସ୍ୟ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ହଁ, ମୁଁ ହେଉଛି ସ୍କୁଲର ପ୍ରଧାନ ଶିକ୍ଷକ। ମୋ ନାଁ ହେଉଛି ବିଜୟ କୁମାର ସ୍ୱାଇଁ। ଆମର ସରକାରୀଙ୍କର ଯେତେବେଳେ ଚିଠି ଆସିଲା ଯେ 25 ତାରିଖରେ, ଆମେ 26 ତାରିଖରେ ଗୋଟେ ଶିକ୍ଷକ ଅଭିଭାବକ କମିଟି ଗଠନ ଡାକିଥିଲୁ। ସେଥିରେ ବହୁତ ଆମକୁ ସହଯୋଗ ମିଳିଥିଲା ଏବଂ କମିଟିର ସଭ୍ୟ ସଭ୍ୟ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ତେଣୁ ସରକାରଙ୍କର ଗାଇଡ଼ଲାଇନ୍ ବିଷୟରେ ମୁଁ ତାଙ୍କୁ ସମସ୍ତଙ୍କୁ ଅବଗତ କରାଇଥିଲି। ଆମର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ମଧ୍ୟ ସେଥିରେ ଉପସ୍ଥିତ ଥିଲେ।
ତା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସେଇ ଯେଉଁ ଯୋଜନାଟି ଆମର ପ୍ରସ୍ତୁତ କରାଯାଇଥିଲା, ପିଲାମାନେ ସ୍କୁଲକୁ ଆସିବେ କିପରି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବ ସ୍କୁଲ ହତା, ତା ସହିତ ଆମେ ତାଙ୍କୁ welcome କରିଛୁ ଏବଂ ଫୁଲ ଚନ୍ଦନ ଦେଇକରି ସ୍ୱାଗତ କରିଛୁ।
ମୁଁ ନରେନ୍ଦ୍ର କୁମାର ବେହେରା, ଆମର ଭାରତୀ ଏମ୍ଇ ସ୍କୁଲର ଚେୟାରମ୍ୟାନ୍, ଆଉ ଆମର ହେଡ଼ମାଷ୍ଟର ବିଜୟ ସାର୍ ଯେ ଆମର ପିଲାଙ୍କୁ ସ୍ୱାଗତ ଦେବା ପାଇଁ ଆଉ ଗୋଟେ PTA meeting ଡାକିଥିଲେ। PTA ମିଟିଂଟି ସୁରୁଖୁରୁରେ ହେଇଥିଲା। ପିଲାମାନଙ୍କୁ କେମିତି ଭଲରେ ସ୍ୱାଗତ କରାଯିବ, ଆପଣ ତ ମିଡ଼ିଆ ଭାଇମାନେ ଆସିଥିବେ, ଆପଣ ଜାଣୁଥିବେ, ଆମେ ଭଲ ଭାବରେ ପିଲାମାନଙ୍କୁ ସ୍ୱାଗତ କରିଛୁ। ଆମର ସ୍କୁଲର ଗୋଟିଏ ଅସୁବିଧା ହେଉଛି, ଆମର 184 ପିଲା ପଢ଼ୁଥିବା ସମୟରେ ଆମର ମାତ୍ର 4ଟି ଶିକ୍ଷକ ଅଛନ୍ତି। ଆମକୁ ନିହାତି 5ଟି ଆଉ ଶିକ୍ଷକ ଦେଲେ ଆମେ ବହୁତ ଖୁସି ହେବୁ। ଆମ କମିଟି ତରଫରୁ ଆମର ଅନୁରୋଧ କରୁଛୁ।
ନା, ଜିଲ୍ଲା ପ୍ରଶାସନକୁ ମୋର ଏତିକି ଅନୁରୋଧ, ଯେଉଁ ହିସାବରେ ବର୍ତ୍ତମାନ ଆମର ଗାଇଡ଼ଲାଇନ୍ ଅନୁଯାୟୀ ସ୍କୁଲର ଯେଉଁ ହିସାବରେ ପରିଚାଳିତ ହେବା କଥା, ଆଜି ସେଇ ହିସାବରେ ପିଲାମାନଙ୍କୁ welcome କରାଯାଇଛି। ଆପଣମାନେ ବି ସମସ୍ତେ ଦେଖିପାରୁଥିବେ ଯେ କେଉଁ ହିସାବରେ ସ୍କୁଲର ପରିବେଶକୁ ସଜ୍ଜିତ କରାଯାଇଛି। ଆମର ଏବେକାର ଯେଉଁ ନୂତନ କମିଟିର ସଭ୍ୟମାନେ ଏମାନେ ଏଇଠୁ ଉପସ୍ଥିତ ଅଛନ୍ତି, ଶିକ୍ଷକମାନେ ଅଛନ୍ତି। ଆଉ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି ଯେ କି ଦୀର୍ଘ ଦିନ ହେଲାଣି ଏ ମାଲଣ୍ଡ ସ୍କୁଲ ପ୍ରତି ତାଙ୍କର ଯେମିତି ଗୋଟେ ବୈମାତୃକ ସମ୍ପର୍କ ରହିଲା ଭଳି, ସେମାନେ ଏତେ ପିଲା ହେଲା ପରେ ବି ମଧ୍ୟ ଶିକ୍ଷକ ଦେବା ପାଇଁ ଅନିଚ୍ଛୁକ ପ୍ରକାଶ କରୁଛନ୍ତି। ଏତିକି ତାଙ୍କୁ ଅନୁରୋଧ କରୁଛି, ସେ ତୁରନ୍ତ ଏ ସ୍କୁଲକୁ ଯେମିତି ହେଲେ 2 3ଟା ଶିକ୍ଷକ ତୁରନ୍ତ ପଠାନ୍ତୁ।
ମୋ ନାଁ ରାକେଶ ରଞ୍ଜନ ଦାସ। ଏଠାରେ ଆଜି 9ଟା ବେଳକୁ ସମସ୍ତେ ପ୍ରଧାନ ଶିକ୍ଷକ ସହିତ ସବୁ ଶିକ୍ଷକ ସହାୟକମାନେ ସମସ୍ତେ ରହିଥିଲୁ ଏବଂ ଛୁଆମାନଙ୍କୁ ଫୁଲ ଚନ୍ଦନ ଦେଇକରି ଆମେ ସେଠି ସ୍ୱାଗତ ଜଣାଇଛୁ ଏବଂ ତାଙ୍କ ପାଇଁ ବିସ୍କୁଟ ବି ବ୍ୟବସ୍ଥା କରିଛୁ। ଦ୍ୱିତୀୟ ପର୍ଯ୍ୟାୟରେ ଆମର ଏ ପରିବେଶ ସଫା କରିବା ପାଇଁ ଆମେ ସବୁ ଛୁଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ କହୁଛୁ।
ମୁଁ ଅଭୟ କୁମାର ସ୍ୱାଇଁ, ଏଇ ସ୍କୁଲର ସହକାରୀ ଶିକ୍ଷକ। ଦୀର୍ଘ 2 ବର୍ଷ ପରେ ଆଜି ସ୍କୁଲ ଖୋଲୁଛି। ପିଲାମାନେ ଅତି ଉତ୍ସାହର ସହିତ ଯୋଗ ଦେଇଛନ୍ତି। 184 ପିଲା ମଧ୍ୟରୁ 143 ପିଲା ଆଜି ଉପସ୍ଥିତ ଅଛନ୍ତି। ସେମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଆଉ ଆମ ସ୍କୁଲର ଏଇ ଗୋଟିଏ ସମସ୍ୟା, ଶିକ୍ଷକ ସମସ୍ୟା। ଶିକ୍ଷକ ଆମେ 5 ଜଣ ଶିକ୍ଷକ ଅଛୁ, ଆଉ 4 ଜଣ କିମ୍ବା 5 ଜଣ ଶିକ୍ଷକ ନିହାତି ଆବଶ୍ୟକ।
ଏଇ ବିଦ୍ୟାଳୟରେ ମୁଁ ସହକାରୀ ଶିକ୍ଷକ ଅଛି ଆଉ ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟ ଖୋଲିଛି।
ଆଜି କେମିତି ପିଲାଙ୍କୁ ସ୍ୱାଗତ କଲେ?
ସ୍ୱାଗତ ଆପଣ ଦେଖୁଛନ୍ତି ତ, ପୁଷ୍ପଗୁଚ୍ଛ ଦେଇ ପିଲାଙ୍କୁ ସ୍ୱାଗତ କରାଗଲା, ସାନିଟାଇଜର ଦିଆହେଲା।
2 ବର୍ଷ ପରେ ମୋ ପରିବାରଙ୍କୁ ମୁଁ ପାଇଛି। ଯେଉଁ 2 ବର୍ଷ ପୂର୍ବରୁ ମୁଁ ହଜେଇ ଦେଇଥିଲି, ପରିବାରଙ୍କୁ ଆଜି ପାଇଛି। ତାଙ୍କୁ ପୁଷ୍ପଗୁଚ୍ଛ, ସାନିଟାଇଜର ଦେଇକି ସ୍ୱାଗତ କରିଛି ଆଉ 8 ଦିନ ଆକ୍ଟିଭିଟି ମାଧ୍ୟମରେ ତାଙ୍କୁ ପାଠ ପଢ଼ାଯିବ।
ସାନିଟାଇଜର ଦେଲୁ, ଅରୁଆ ଚାଉଳ ପକେଇଲୁ, ଫୁଲ ଦେଲୁ, ଆଉ ପିଲାମାନେ ଆସିଲେ, ଆମକୁ ଭଲ ଲାଗିଲା।
ବହୁତ ଖୁସି ଆମ ପିଲାମାନେ। ପିଲାମାନଙ୍କୁ ସ୍କୁଲ ପଠେଇ ବହୁତ ଖୁସି, ପିଲାମାନେ ବି ବହୁତ ଖୁସି ଅଛନ୍ତି।
Bureau report, newsonodia.in।